ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ ପଦ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଶୁଣିବା। ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ତାଙ୍କ ନିକଟରେ ବହୁ ଲୋକ ଏକତ୍ରିତ ହେବାରୁ ସେ ଗୋଟିଏ ନୌକାରେ ଚଢ଼ି ତହିଁରେ ବସିଲେ ଏବଂ ଲୋକେ ସମୁଦ୍ର କୂଳରେ ଠିଆ ହୋଇ ରହିଲେ। ତାପରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ଅନେକ କଥା କହିଲେ। ଯୀଶୁ କହିଲେ, ଶୁଣ, ଜଣେ ବିହନ ବୁଣାଳି ବୁଣିବାକୁ ବାହାରିଲା। ବୁଣୁ ବୁଣୁ କେତେ ବିହନ ରାସ୍ତା କଡ଼ରେ ପଡ଼ିଲା ଓ ପକ୍ଷୀଗୁଡ଼ିକ ଆସି ସେଗୁଡ଼ିକୁ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲା, ଯେଉଁଠି ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇଉଠିଲା। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ସେଗୁଡ଼ିକ ଝାଉଁଳିଗଲା ଏବଂ ଚେର ନଥିବାରୁ ସେଗୁଡ଼ିକ ଶୁଖିଗଲା। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା ଓ କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପିଦେଲା। କିନ୍ତୁ କେତେ ବିହନ ଉତ୍ତମ ମାଟିରେ ପଡ଼ିଲା ଓ ତନ୍ମଧ୍ୟରୁ କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ ଫଳ ଫଳିଲା। ଯାହାର କାନ ଅଛି ସେ ଶୁଣୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଜି ଏତେ ସୁନ୍ଦର ଭାବରେ ଆମ୍ଭମାନଙ୍କ ପାଇଁ ଈଶ୍ୱର ଏହି ସୁସମାଚାରକୁ ଆଣିଅଛନ୍ତି, ବିହନ ବୁଣାଳିର ଦୃଷ୍ଟାନ୍ତ, ବିହନର ଉପମା। ଆମେ ସମସ୍ତେ ଏହି ସୁସମାଚାରକୁ ଅନେକ ବାର ଶୁଣିଅଛୁ, ତାର ଶିକ୍ଷା ମଧ୍ୟ ଆମେ ଅନେକ ଥର ଭଲରେ ଶୁଣିଅଛୁ ଏବଂ ଜାଣିଅଛୁ। ଏହି ବିହନର ଉପମା ଆମ୍ଭେମାନେ ପିଲାମାନଙ୍କୁ ଆମେ ଅନେକ ଥର ଏହି ଗୀତ ଶିଖାଇଥାଉ। ଚାଷୀ ଭାଇ ଥରେ କେତେ ବୀଜ ବୁଣିଗଲେ, ଆନନ୍ଦରେ ଉଲ୍ଲାସରେ ବୀଜ ବୁଣିଗଲେ, ଆନନ୍ଦରେ ଉଲ୍ଲାସରେ ବୀଜ ବୁଣିଗଲେ। ଏହିପରି ଗୋଟିଏ ସୁନ୍ଦର ଗୀତ ଆମ୍ଭେମାନେ ଅନେକ ଥର ଆମର ପିଲାମାନଙ୍କୁ ଶିଖାଇଥାଉ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାରରେ ସୁନ୍ଦର ଭାବରେ ତେଣୁକରି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ବାକ୍ୟ ବିଷୟରେ କଥା କୁହନ୍ତି। ଆମ୍ଭେମାନେ ଜାଣିଛୁ ସଦାସର୍ବଦା ଏହି ବିହନ ହେଉଛି ଈଶ୍ୱରଙ୍କର ପବିତ୍ର, ଈଶ୍ୱରଙ୍କର ଦିବ୍ୟ ବାକ୍ୟ। ଈଶ୍ୱର ଆଜି ଆମ୍ଭମାନଙ୍କୁ ଏହି ଦିବ୍ୟ ବାକ୍ୟ କିପରି ସେ ଜଗତରେ ବୁଣୁଛନ୍ତି ସେ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଚାଷୀ ଭାଇ ଆଉ କେହି ନୁହନ୍ତି, ଚାଷୀ ଭାଇ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଚାଷୀ ଯେପରି ବିହନ ବୁଣୁଛନ୍ତି, ଯୀଶୁଖ୍ରୀଷ୍ଟ ସେହିପରି ଈଶ୍ୱରଙ୍କର ବାକ୍ୟକୁ ସାରା ଜଗତରେ ପ୍ରଚାର କରିବା ଆରମ୍ଭ କରିଅଛନ୍ତି। ଆମ୍ଭେମାନେ ଦେଖୁଛୁ ଯୀଶୁଖ୍ରୀଷ୍ଟ ସମୁଦ୍ର କୂଳରେ ବସିଲେ, ତାପରେ ପରେ ଲୋକମାନେ ତାଙ୍କର ବାକ୍ୟ ଶୁଣିବା ପାଇଁ ବସିଅଛନ୍ତି। ଯେହେତୁ ଯେତେବେଳେ ଯୀଶୁ କଥା କହିବେ, ଯେତେବେଳେ ଶିକ୍ଷା ଦେବେ, ତାଙ୍କର ଧ୍ୱନି ପବନ ଦ୍ୱାରା କୂଳକୁ ନେଇପାରିବ, ଠେଲି ନେଇପାରିବ ଏବଂ ଲୋକମାନେ ତାହା ସମସ୍ତେ ଶୁଣିପାରିବେ। ତେଣୁକରି ଯୀଶୁଖ୍ରୀଷ୍ଟ ସମୁଦ୍ର କୂଳରେ ବସି ଶିକ୍ଷା ଦେବାକୁ ଆରମ୍ଭ କଲେ। ତାଙ୍କର ଏହି ଶିକ୍ଷା ଯେ ଚାଷୀ ଭାଇ ବିହନ ବୁଣିବା ପାଇଁ ବାହାରି ଅଛନ୍ତି, ଏହା ହୁଏତ ସେତେବେଳେ ହଠାତ୍ ତାଙ୍କ ମନରେ ଆସିନାହିଁ। ହୁଏତ ସେ ଯେତେବେଳେ ସମୁଦ୍ର କୂଳକୁ ଆସୁଛନ୍ତି, ସେ ଦେଖିଛନ୍ତି ଚାଷୀ ଭାଇ ଧାନ ବୁଣିବା ନିମନ୍ତେ ବା ଶସ୍ୟ ବୁଣିବା ନିମନ୍ତେ ବାହାରି ଅଛନ୍ତି। ଯୀଶୁଖ୍ରୀଷ୍ଟ ଦେଖିଅଛନ୍ତି ଶସ୍ୟ ବୁଣୁ ବୁଣୁ କେତେ ଗୁଡ଼ିଏ ରାସ୍ତାରେ ପଡ଼ିଲା, କେତେ ଗୁଡ଼ିଏ ପଥର ଭୂମି ଉପରେ ପଡ଼ିଗଲା, କେତେ ଗୁଡ଼ିଏ କଣ୍ଟାବୁଦା ମଧ୍ୟରେ ପଡ଼ିଲା, କେତେ ଗୁଡ଼ିଏ ଭଲ ଭୂମିରେ ପଡ଼ିଲା। ସେ ତାହା ହିଁ ଗୋଟିଏ ଦୃଷ୍ଟାନ୍ତ ଦେଇ ଲୋକମାନଙ୍କୁ ବାକ୍ୟ ବୁଝାଉଅଛନ୍ତି। ଆମ୍ଭେମାନେ ଏହି ସୁସମାଚାର ଶୁଣିଲା ପରେ ବେଳେବେଳେ ଆମ୍ଭେମାନେ ଏହିପରି ପ୍ରଶ୍ନ କରିଥାଉ, ଆରେ ଚାଷୀ ଭାଇ କିପରି ରାସ୍ତାରେ ପକାଇବ, କିପରି ପଥରରେ ପକାଇବ, କିପରି କଣ୍ଟା ଗଛ ମଧ୍ୟରେ ପକାଇବ, କାହିଁକି ଭଲ ଭୂମିରେ ଖାଲି ପକାଇଲା ନାହିଁ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ପ୍ରିୟ ଭାଇ ଭଉଣୀ, ଆମେ ଜାଣିବାର ଦରକାର ଇସ୍ରାଏଲ ଦେଶର ଜୁଦିଆ ଅଞ୍ଚଳରେ ତାଙ୍କର ପରିସ୍ଥିତି, ତାଙ୍କର ସେହି ଇଲାକାର ଜାଗା କିପରି ଥିଲା। ଆମ ପରି ସମତଳ ନାହିଁ, ସେଠାରେ ପ୍ରାୟ ତାଙ୍କର ପାର୍ବତ୍ୟ ଅଞ୍ଚଳ, ପର୍ବତରେ ଭର୍ତ୍ତି। ତେଣୁ ଯେଉଁଠି ଯେଉଁଠି ପର୍ବତ ତଳକୁ ସମତଳ ଭୂମି ଅଛି, ସେଠାରେ କେତେ ଗୁଡ଼ିଏ ଜାଗାରେ ସେମାନେ ଚାଷ କରିବା ପାଇଁ ଭୂମି ପ୍ରସ୍ତୁତ କରିଥାନ୍ତି। ଫଳରେ ସେ ମଧ୍ୟ ଦେଇକି, ମଝି ଦେଇକି ଯା ଆସ ପାଇଁ ତାଙ୍କର ରାସ୍ତା ଥାଏ। ଲୋକମାନେ ଏତେ ବାଟରେ, ଲୋକମାନେ ଏତେ ସମୟ ଯା ଆସ କରିଛନ୍ତି କି ସେ ବାଟ ପୁରାପୁରି କଠିନ ହୋଇଯାଇଅଛି, ରାସ୍ତା ପୁରାପୁରି କଠିନ ହୋଇଯାଇଅଛି। ଆଉ ସେ ସାଇଡ଼ରେ ଏକା ତାଙ୍କର ଚାଷ ଭୂମି।
ତେଣୁ ଚାଷୀ ଭାଇ ଯେତେବେଳେ ବିହନ ବୁଣୁଛନ୍ତି, କେତେ ଗୁଡ଼ିଏ ବିହନ ଛିଟକି ପଡ଼ି ରାସ୍ତାରେ ପଡ଼ୁଅଛି। ଆଉ ଯାହା ରାସ୍ତାରେ ପଡ଼ିଲା ତାହା ପଦଦଳିତ ହେଲା, ଆଉ ନହେଲେ ପକ୍ଷୀମାନେ ଆସେ ତାହା ଖାଇବେ, କାହିଁକିନା ତାହା ଭିତରକୁ ଅଙ୍କୁରିତ ହୋଇପାରେ ନା, ରାସ୍ତା ଅତି କଠିନ। ଆଉ କେତେ ଗୁଡ଼ିଏ ବିହନ ପଥର ଭୂମିରେ ପଡ଼ିଲା। କିପରି ପଥର ଆସିଲା? ଯେହେତୁ ଆମେ ଜାଣିଛୁ ତାହା ପାର୍ବତ୍ୟ ଅଞ୍ଚଳ, ସେ ପର୍ବତ ତଳକୁ ଏକା କେତେ ଗୁଡ଼ିଏ ସମତଳ ଭୂମି ଅଛି, କିନ୍ତୁ କେତେ ଗୁଡ଼ିଏ ଜାଗାରେ ଟିକେ ମାଟି ଥିବ, ତା ତଳକୁ କିନ୍ତୁ ପଥର ରହିଯାଇଥିବ। ତେଣୁ ଏହିପରି ଜାଗାରେ ଯଦି ବିହନ ପଡ଼ୁଛି, ତାହା ଶୀଘ୍ର ଅଙ୍କୁରିତ ହେଉଛନ୍ତି ବୋଲି ଈଶ୍ୱର କହନ୍ତି, କିନ୍ତୁ ଭିତରେ ପଥର ଯେହେତୁ ଅଛି, ଭିତରକୁ ଚେର ପ୍ରବେଶ କରିପାରେ ନା, ସୂର୍ଯ୍ୟାଲୋକରେ ତାହା ଶୁଖିଯାଏ। ଆଉ କେତେ ଗୁଡ଼ିଏ କଣ୍ଟା ବୁଦାରେ ପଡ଼ିଲା। କିପରି ତାହା? ବେଳେବେଳେ ଆମେ ଜାଣିଛୁ ଚାଷ କରିବାକୁ ହେଲେ ଘାସକୁ ପୁରା ଭଲ ଭାବରେ ଆମେ ସଫା କରିବା ଉଚିତ। ମାଟିକୁ ଉପର ତଳ, ତଳୁ ଉପର କରି ଆମେ ଘାସକୁ ବାହାର କରିକି ସଫା କରିବା ଉଚିତ। ସେହିପରି ଭାବରେ କ'ଣ ହୁଏ, ବେଳେବେଳେ ମାଟି ତଳେ କେତେ ଗୁଡ଼ିଏ ଘାସ ବୁଦା ରହିଯାଇଥିବ, କଣ୍ଟା ବୁଦା ରହିଯାଇଥିବ, କଣ୍ଟାର ଚେର କେତେ ଗୁଡ଼ିଏ ରହିଯାଇଥିବ ମାଟିର ତଳେ। ବେଳେବେଳେ ଆମେ ତାହା ଦେଖିପାରୁନା, କିନ୍ତୁ ଯେତେବେଳେ ପାଣି ପଡ଼େ ଧୀରେ ଧୀରେ ତାହା ମଧ୍ୟ ଅଙ୍କୁରିତ ହୋଇଯିବ, ଫଳରେ ତାହା ଶସ୍ୟକୁ ଚାପିଦିଏ। ଏହିପରି ଭାବରେ କେତେ ଗୁଡ଼ିଏ ଜମି ଉପରେ, କେତେ ଗୁଡ଼ିଏ କଣ୍ଟା ବୁଦା ଉପରେ ବିହନ ପଡ଼ିଥିଲା। ପ୍ରିୟ ଭାଇ ଭଉଣୀମାନେ, ଏଥିଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ କ'ଣ ଶିକ୍ଷା ଦିଅନ୍ତି? ଏଥିଦ୍ୱାରା ଆମ୍ଭମାନଙ୍କୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଚାରି ପ୍ରକାର ବ୍ୟକ୍ତିମାନଙ୍କର ଜୀବନ ଉପରେ ଆଧାରିତ ହୋଇ ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରଥମ ବ୍ୟକ୍ତି ରାସ୍ତା କଡ଼ ପରି, ରାସ୍ତା ପରି କଠିନ ଥିବା ହୃଦୟ ବ୍ୟକ୍ତି, ଯାହାଙ୍କ ହୃଦୟରେ ଏହି ବାକ୍ୟ ପଡ଼ିଲେ ମଧ୍ୟ କିଛି କାମ କରିପାରେ ନା। ଶୈତାନ ଆସି ତାହା କାଢ଼ି ନେଇଯିବ, ପକ୍ଷୀମାନେ ଆସିବେ ନେଇଯିବେ। ଯାହାର ହୃଦୟ ଅତି କଠିନ, ବାକ୍ୟ ପ୍ରବେଶ ଯେତେ କହିଲେ ମଧ୍ୟ ଈଶ୍ୱରଙ୍କର ଦିବ୍ୟ ବାକ୍ୟ ତାଙ୍କ ହୃଦୟକୁ କେବେ ପ୍ରବେଶ କରିପାରେ ନା। ଦ୍ୱିତୀୟ ବ୍ୟକ୍ତି ପଥୁରିଆ ଭୂମି ପରି। କିପରି ନା ହୃଦୟ କଠିନ ଅଟେ, କିନ୍ତୁ ବାକ୍ୟ ଶୁଣିବା ପାଇଁ ତାର ଇଣ୍ଟରେଷ୍ଟ। ହୃଦୟ କଠିନ ଅଛି, କିନ୍ତୁ ଜ୍ଞାନରେ ସେ ଇଚ୍ଛା କରେ ବାକ୍ୟ ଶୁଣିବା ପାଇଁ। କିନ୍ତୁ ଇଚ୍ଛା କଲେ ଖାଲି ହେବ ନାହିଁ, ବାକ୍ୟ ଶୁଣିବ, ଶୁଣି ସାରିଲା ପରେ ଯେହେତୁ ହୃଦୟ କଠିନ ଅଛି, ପଥର ଅଛି, ତାହା ପ୍ରବେଶ କରିପାରେ ନା, ସୂର୍ଯ୍ୟାଲୋକରେ ତାହା ମଧ୍ୟ ଶୁଖିଯିବ। ଅର୍ଥାତ୍ ଏହିପରି ଦୁନିଆର ଶୈତାନର ପ୍ରଲୋଭନରେ ଏହି ଦିବ୍ୟ ବାକ୍ୟ ତାଙ୍କ ହୃଦୟରେ କାମ କରିପାରେ ନା। ତୃତୀୟ ବ୍ୟକ୍ତି ହେଉଛନ୍ତି ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବିହନ କଣ୍ଟାବୁଦାରେ ପଡ଼ିଲା, ଅର୍ଥାତ୍ ଯେଉଁମାନେ ସଦାସର୍ବଦା ଏହି କଣ୍ଟାବୁଦାର ଦୁନିଆର ମୋହମାୟାରେ ହିଁ ଲିପ୍ତ ରହନ୍ତି, ଯେଉଁମାନେ ଏହି ଦୁନିଆର ଧନ ସମ୍ପତ୍ତିରେ ଲିପ୍ତ ରହନ୍ତି, ଏହି ଦୁନିଆର ସମସ୍ତ କାରୁକାର୍ଯ୍ୟରେ ଲିପ୍ତ ରହନ୍ତି, ସେମାନେ ଏତେ ବ୍ୟସ୍ତବହୁଳ ଥାନ୍ତି ଯେ ସେମାନେ ଦିବ୍ୟ ବାକ୍ୟ ଉପରେ ଧ୍ୟାନ ଦିଅନ୍ତି ନାହିଁ, ଦିବ୍ୟ ଶୁଣିବାକୁ ସମୟ ମିଳେ ନାହିଁ। ଯଦି ଇଚ୍ଛା ଥିଲେ ମଧ୍ୟ ତାଙ୍କର ସମୟ ନଥିବା ଯୋଗୁଁ ସେମାନେ ଦିବ୍ୟ ବାକ୍ୟ ପଢ଼ିବେ ନାହିଁ, ଶୁଣିବେ ନାହିଁ। ଯେହେତୁ ସେମାନେ ଅନେକ ଥର ତାଙ୍କର ଜୀବନର କାରୁକାର୍ଯ୍ୟରେ ବ୍ୟସ୍ତ, ପରିବାରକୁ ଚଳାଇବା ନିମନ୍ତେ, ନିଜ ଜୀବନକୁ ସମ୍ଭାଳିବା ନିମନ୍ତେ ସେମାନେ ଏତେ ବ୍ୟସ୍ତ ଯେ ବାକ୍ୟ ଉପରେ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଫଳରେ ଦିବ୍ୟ ବାକ୍ୟ ଆସିଲେ ମଧ୍ୟ ଏ କଣ୍ଟା ଗଛ, ଏ ମୋହମାୟା, ଏ ଧନ ସମ୍ପତ୍ତି, ଏ କାର୍ଯ୍ୟକଳାପ ସବୁ ଦିବ୍ୟ ବାକ୍ୟକୁ ଚାପିଦେବ। ସେ ଲୋକମାନଙ୍କୁ ଆଉ ଦିବ୍ୟ ବାକ୍ୟ ଶୁଣାଇବା ପାଇଁ ସମୟ ଦେବ ନାହିଁ। ଚତୁର୍ଥ ବ୍ୟକ୍ତିମାନେ ହେଉଛନ୍ତି ଭଲ ବ୍ୟକ୍ତିମାନେ। ଯେପରି ବିହନ ଭଲ ଭୂମିରେ ପଡ଼ିଲା, ଏହି ଭଲ ସରଳ ହୃଦୟ ବ୍ୟକ୍ତିମାନଙ୍କ ଉପରେ ଯେତେବେଳେ ଦିବ୍ୟ ବାକ୍ୟ ଆସେ, ଏହି ଦିବ୍ୟ ବାକ୍ୟ ଫଳ ଧାରଣ କରେ। କେତେ ଗୁଡ଼ିଏ 100 ଗୁଣ, କେତେ ଗୁଡ଼ିଏ 60 ଗୁଣ, କେତେ ଗୁଡ଼ିଏ 30 ଗୁଣ। ଏହି ସରଳ ହୃଦୟ ବ୍ୟକ୍ତିମାନେ କ'ଣ କରିବେ? ଦିବ୍ୟ ବାକ୍ୟ ପାଇଁ ତାଙ୍କ ହୃଦୟ ଖୋଲା ରଖିବେ। ସେମାନେ କଠିନ ରଖିବେନି, ଖୋଲା ରଖିବେ। ମନ ଏବଂ ହୃଦୟ ଦୁଇଟା ଯାକ ଖୋଲା ରଖିବେ, ଫଳରେ ଦିବ୍ୟ ବାକ୍ୟ ପ୍ରବେଶ କରିବ। ଯେହେତୁ ସେମାନେ ଖୋଲା ରଖିଛନ୍ତି, ସେମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ସେମାନେ ଶୁଣିବେ ଦିବ୍ୟ ବାକ୍ୟ, ଭଲରେ ଶୁଣିବେ। ଯେହେତୁ ସେମାନେ ହୃଦୟ ମନ ଖୋଲା ଅଛି, ଶୁଣୁଛନ୍ତି ଦିବ୍ୟ ବାକ୍ୟ, ସେମାନେ ବାକ୍ୟକୁ ବୁଝିପାରନ୍ତି। ଯେହେତୁ ସେମାନେ ବୁଝିପାରନ୍ତି, ବାକ୍ୟ ଅନୁସାରେ ଲାଷ୍ଟ ଜୀବନଯାପନ କରନ୍ତି। ଏହି ସରଳ ହୃଦୟ ବ୍ୟକ୍ତିମାନେ ଚାରି ପ୍ରକାର ଜୀବନଯାପନ କରନ୍ତି। ମନକୁ ଖୋଲା ରଖନ୍ତି, ହୃଦୟକୁ ଖୋଲା ରଖନ୍ତି ଦିବ୍ୟ ବାକ୍ୟ ପାଇଁ, ଦିବ୍ୟ ବାକ୍ୟକୁ ଭଲରେ ଶୁଣନ୍ତି, ଦିବ୍ୟ ବାକ୍ୟକୁ ବୁଝିପାରନ୍ତି ଏବଂ ଦିବ୍ୟ ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି। ଫଳରେ ତାଙ୍କ ଜୀବନରେ 60 ଗୁଣ, 100 ଗୁଣ, 30 ଗୁଣ ଫଳ ଧାରଣ କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ କେଉଁ ପ୍ରକାର ବ୍ୟକ୍ତି ହେବା ପାଇଁ ଆମ୍ଭମାନଙ୍କୁ ପ୍ରଶ୍ନ ପଚାରନ୍ତି। ପ୍ରଥମ ବ୍ୟକ୍ତି ରାସ୍ତା କଡ଼ ପରି, ରାସ୍ତା ପରି କଠିନ ହୃଦୟ, ବିହନ ବୁଣିଲେ ମଧ୍ୟ ସେ ଭିତରେ ପ୍ରବେଶ କରିପାରେ ନା। ଦ୍ୱିତୀୟ ବ୍ୟକ୍ତି ପଥୁରିଆ ଭୂମି ପରି, ଟିକିଏ ମାଟି ଥିବା ଯୋଗୁଁ ଅଙ୍କୁରିତ ହେବ, କିନ୍ତୁ ସୂର୍ଯ୍ୟାଲୋକରେ ତାହା ମଉଳିଯିବ, ଶୁଖିଯିବ। ଦିବ୍ୟ ବାକ୍ୟ ଶୁଣିଲେ ମଧ୍ୟ ଭିତରେ କଠିନ ହୃଦୟ ଥିବା ଯୋଗୁଁ ସେ ଦିବ୍ୟ ବାକ୍ୟ ଫଳ ଧାରଣ କରିପାରେ ନା। ତୃତୀୟ ବ୍ୟକ୍ତି କଣ୍ଟାବୁଦା, ଯେ ମୋହମାୟାରେ ସବୁବେଳେ ଚାପି ହୋଇ ରହିଅଛି, ଏହି ସଂସାରର ଧନ ସମ୍ପତ୍ତିରେ ଚାପି ହୋଇ ରହିଅଛି, ଏହି ସଂସାରର କାର୍ଯ୍ୟକଳାପରେ ଚାପି ହୋଇ ରହିଅଛି, ଫଳରେ ଦିବ୍ୟ ବାକ୍ୟ ପ୍ରତି ତାର ଧ୍ୟାନ ନଥାଏ। ଆଉ ଚତୁର୍ଥ ଭଲ ଲୋକ, ସରଳ ହୃଦୟ, ଖୋଲା ହୃଦୟ, ଖୋଲା ମନ, ଫଳରେ ସେ ଖୋଲା ମନରେ ଦିବ୍ୟ ବାକ୍ୟ ପ୍ରବେଶ କରେ, ସେ ଦିବ୍ୟ ବାକ୍ୟକୁ ଶୁଣେ, ବୁଝିପାରେ ଏବଂ ସେ ଅନୁସାରେ ଜୀବନଯାପନ କରେ। ତେବେ ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖନ୍ତୁ, ଦିବ୍ୟ ବାକ୍ୟରେ ବିଶ୍ୱାସ ରଖନ୍ତୁ। ସେ ବାକ୍ୟକୁ ଆମେ ଶୁଣିବା, ସେ ବାକ୍ୟକୁ ଆମେ ବୁଝିପାରିବା, ସେ ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ହୋଇ ରହିବା। ଏହା ଉତ୍ତମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ ଅଟେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.